ଦେଖିପାରୁଥିବେ, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଦହି ଭଲ୍ଲେର ଚାଟ୍ ପୁରା ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବର୍ତ୍ତମାନ ଟାଇମ୍ ହେଲାଣି, ଆଜି ଯେହେତୁ ଶନିବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି 8ଟା। ଟିକେ ଉଠୁ ଉଠୁ ଆଜି ଡେରି ହେଇଗଲା। ଉଠୁ ଉଠୁ ଡେରି ହେଇଗଲା କ'ଣ, ଟିକେ ଆକ୍ଚୁଆଲି କାଲି ରାତିରେ ଭିଡ଼ିଓଟା ଏଡ଼ିଟିଂ କରି ଶୋଉ ଶୋଉ ଟିକେ ଡେରି ହେଇଗଲା, ତ ସକାଳୁ ଉଠୁ ଉଠୁ ଡେରି ହେଇଗଲା। ତ ବର୍ତ୍ତମାନ ପଳେଇ ଆସିଛି ବାରିକି। ତ ବାରିରେ ବଢ଼ିଆ ଜିନିଷଟା ହେଇଛି, କଖାରୁ ଫୁଲ ଫୁଟିଛି। ଠିକ୍ ଅଛି, ତ ବାରିରେ କଖାରୁ ଫୁଲ ତିନି ଚାରିଟା ଖଣ୍ଡେ ଫୁଟିଛି, ତାକୁ ନେବା ଆଉ ନେଇକି ଆଜି କଖାରୁ ଫୁଲର ପିଠା ବି ହେବ ଖରାବେଳ ପାଇଁକା। ଦେଖିପାରୁଥିବେ, କଖାରୁ ଫୁଲ ଫୁଟିଛି, ତାକୁ ତୋଳିବା ଏଇନିକା। ଏଠି ରହିଲା ଦୁଇଟା, ଆଉ ଗୋଟେ ଏଠି ଅଛି, ଏଇ ଆଉ ଗୋଟେ ରହିଛି ଏଠି। ଏ ତିନିଟା, ବାକି ଛାତ ଉପରେ ଯଦି କିଛିଟା ଥିବ ତ ଦେଖିବା ଆଉ ନେଇକି ଯିବା। ଦେଖନ୍ତୁ, ତିନିଟା ଫୁଲ ହେଇଥିଲା, କିନ୍ତୁ ଫୁଲର ସାଇଜ୍ ବହୁତ ବଡ଼ ବଡ଼ ସାଇଜ୍। ଏ ତିନିଟା ହେଲା, ବାକି ଆଉ ଦେଖିବା ଅଲଗା କାହା ଗଛରେ ଥିବ ନେବା ଆଉ। ସକାଳୁ ପଳେଇ ଆସିଥିଲି ବିଲକୁ। ଠିକ୍ ଅଛି, ସକାଳୁ ପୁଅକୁ କଲେଜରେ ଛାଡ଼ି ଦେଇକି ପଳେଇ ଆସିଥିଲି ବିଲକୁ। ଆଜି ଏପଟର ବିଲ ସବୁ ବଛା ବଛି ସଇଲା। ଠିକ୍ ଅଛି, ଦେଖିପାରୁଥିବେ ସେମାନେ ସବୁ ଯେଉଁମାନେ ଆକ୍ଚୁଆଲି ବାଛୁଥିଲେ ସେମାନେ ସବୁ ଯାଉଛନ୍ତି ତାଙ୍କ ବାଟରେ, ମାନେ ଯାଉଛନ୍ତି ମାନେ କ'ଣ, ଆଉ ଗୋଟେ ବିଲ ଅଛି କାମ ହେବା ପାଇଁକା, ତ ସେ ବିଲ ଠିକି ଯାଉଛନ୍ତି। ତ ଏପଟ ସାଇଡ଼୍ରେ ଯେତିକ ପ୍ରାୟ 8-9 ମାଣ ଭଳିଆ, 9 ଏକର ଭଳିଆ ଏସବୁ ସରିଗଲା। ଆଉ ସେପଟରେ 1 ଏକର ଅଛି, ଖାଲି ତାକୁ ଯାଇଛନ୍ତି, ଖାଲି ଟିକେ ବୁଲି ଦେଇ ପଳେଇ ଆସିବେ, ଘାସ ଫାସ କେଉଁଠି ଥିବ ଉପାଡ଼ି ଉପୁଡ଼ି ଦେଇ ପଳେଇ ଆସିବେ। ତ ଟାଇମ୍ ହେଇଗଲାଣି 12ଟା, ତ ଚାଲନ୍ତୁ ଯିବା ଘରକୁ। ଭୋକ ବି ଲାଗିଲାଣି, ଗାଧୁଆ ପାଧୁଆ ହେଇନି, ଗାଧୋଇ ପାଧେଇ ଖିଆପିଆ କରିବା ଚାଲନ୍ତୁ। ମାନେ ବିଲରୁ ଆସିସାରିଲା ପରେ ଗାଧୁଆ ପାଧୁଆ ଶେଷ, ଟିକେ ବଢ଼ିଆ ସେ ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। ଚାଲନ୍ତୁ କ'ଣ ଦେଖିବା ଖାଇବା କ'ଣ, ଚାଲନ୍ତୁ ରୋଷେଇବାସ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବାଇଗଣ ଗୋଟେ ଖଣ୍ଡେ କାଟିଲ।
ବାଇଗଣ ଭାଜିବ?
ରଖିଦେବି, ରଖିଦେଲେ କାଲି ଏତିକି ବାହାରିବ।
ଫୁଲ ତ ହଁ, କାଲିକି ତ ଫୁଟିବ। ହେଇଗଲା।
ସେ ଶଙ୍ଖ ସାରୁ ଟିକେ ଭାଜିକି ପିଠଉ ଦେଇକି ଭାଜିକି ଖାଇ ଦେଇଥାଏ।
ଶଙ୍ଖ ସାରୁ କେଉଁଠି ଅଛି?
ଅଡ଼ୁଆରେ।
ଫୁଲ ଆଉ କେଉଁଠି ତୁ ଆଣିଲୁ କି?
ସେଇ ତିନିଟା ବା।
ମୁଁ ତ ସେ ତିନିଟା ଆଣିଥିଲି।
ତ
ବାଇଗଣ ଦେବି କି ଫାଳେ?
ନାଇଁ, ଥାଉ।
ହଁ, ମୁଁ ଟିକେ ଖୁଲ କରିଦିଏ। ହଁ, ଡାଲିରେ ଖୁଲ କରିଦିଏ। ହେଲା, ଲଗା ପଙ୍ଖାଟା ଲଗା। ଥାଉ। ତ ସାଙ୍ଗମାନେ ଦେଖିଲେ, ଭାତ, ଡାଲି, ଏଟା ହେଲା ନଡ଼ିଆ ଚଟଣି।
ଅଲଣା କ'ଣ ହେଇଛି?
ଏଟା ହେଲା କଖାରୁ ଫୁଲ ପିଠା, ଏଇଟା ହେଲା ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ହେଲା ଆଳୁ ଭର୍ତ୍ତା। ଏଠି ଲୁଣ ଦେଇଥା।
ଲୁଣ କ'ଣ, ଅଲଣା କ'ଣ ହେଇଛି?
ଭାତଟା ଟିକେ ଅଲଣା ଲାଗୁଛି, ଡାଲିଟା। Welcome back to my channel. ତ ବହୁତ ସମୟର ବ୍ୟବଧାନ ପରେ ପୁଣି ଥରେ ରୋଷେଇ ଘରେ ବର୍ତ୍ତମାନ ଫେରି। ତ ଆଜି ବହୁତ କିଛି ବନା ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଉଛି। ଆଉ ବହୁତ ବଢ଼ିଆ ସରପ୍ରାଇଜ୍ ବି ଅଛି, ଠିକ୍ ଅଛି। ବହୁତ ବଢ଼ିଆ ଜିନିଷଟେ ବନାଉଛି, ତ ଦେଖିବା। ତ ବର୍ତ୍ତମାନ ଛଣା ହେଉଛି, ଦେଖାଉଛି ଦେଖାଉଛି ଦେଖାଉଛି, ଗୋଟେ ସେକେଣ୍ଡ। ଦେଖିପାରୁଥିବେ, ବର୍ତ୍ତମାନ କ୍ରିସ୍ପି କ୍ରିସ୍ପି ଗରମା ଗରମ ବରା ଛଣା ହେଉଛି, ଦେଖିପାରିଲେ? ଏ ତିନିଟା ବରା ହେଇକି ଅଛି, ମାନେ ଆମ ଦେଶୀ ବରା। ତ ସାଙ୍ଗମାନେ, ପୁରା ଏଠି ବରା ତିଆରି କରିବାର ପରିଶ୍ରମ ପରେ, ଠିକ୍ ଅଛି, ତ ଚାଲନ୍ତୁ ଏବେ ଗୋଟେ ବରା ଖାଇକି ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବେ, ମାତ୍ର ପୁରା କ୍ରିସ୍ପି କ୍ରିସ୍ପି ବରା ଅଛି, ଦେଖିଲେ? ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ପୁରା କ୍ରିସ୍ପି କ୍ରିସ୍ପି। ପୁରା ନରମ ନରମ ବରା। ଆଉ ନେବୁ ତୁ?
ମୁଁ ଆଉ ନେବିନି, ମୋର ହେଇଗଲା। ତାଙ୍କୁ ଦେଲ କିବା ପଚାରୁଛି, ଦେଖିଲ ଏମିତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଦହିବରା, ଦହି ଭଲ୍ଲେ ପାଇଁକା ଏ ଦହି ଭଲ୍ଲେ ଆକ୍ଚୁଆଲି ପାଣିରେ ପଡ଼ିଛି। ଏଠି ରହିଲା, ଦେଖିପାରୁଥିବେ, ପୁରା ଗାଢ଼ା ଗାଢ଼ା ଦହି ପୁରା ରେଡ଼ି ଅଛି। ହଁ, ଏଠି ରହିଲା ଗ୍ରୀନ୍ ଚଟନି, ଠିକ୍ ଅଛି। ଗୋଟେ ଚାମଚ ଦେ ତ। ଆଉ ଏଠି ରହିଲା ମିଠି ଚଟନି, ଠିକ୍ ଅଛି। ତ ଏସବୁ ଜିନିଷ ବନେଇକି ଟିକେ ଜିରା ଗୁଣ୍ଡ ଦେ ତ। ଏସବୁ ଜିନିଷରେ ଆଜି ବନା ହେବ ଆମର ଦହି ଭଲ୍ଲେ, ପୁରା ଥଣ୍ଡା ଥଣ୍ଡା କୋଲ୍ଡ କୋଲ୍ଡ ଦହି ଭଲ୍ଲେ। ଏଇଟା ଜେଜ ପାଇଁକା ରେଡ଼ି ହେଉଛି ବର୍ତ୍ତମାନ। ଥାଉ, ସେତିକି ଥାଉ।
ଲୁଣ ନା ପୁଣି ପଡ଼ିବ?
ନାଇଁ, ଲୁଣ ଫୁଣ ପଡ଼ିବାର ନାହିଁ, ଲୁଣ ପରେ ପଡ଼ିଛି। ଦେଖିପାରୁଥିବେ, ପୁରା ଗାଢ଼ା ଗାଢ଼ା ଦହି। ପଡ଼ିବ ଟିକେ ଗ୍ରୀନ୍ ଚଟନି, ମିଠି ଚଟନି। ଟିକେ ଗ୍ରୀନ୍ ଚଟନି। ଲୁକ୍ ଦେଖନ୍ତୁ, ଦେଖନ୍ତୁ, what a look ହେଲା। ଏଇଟା ଜେଜ ପାଇଁକା। ମୁଁ ମୋ ଥାଳି ଯେତେବେଳେ ରେଡ଼ି କରିବି, ସେତେବେଳେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାହେଉଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଦହି ଭଲରେ ଟେଷ୍ଟ କରି ଦେଖିବା କ'ଣ ହେଇଛି। ପୁରା ବୋବାଲ, ମାନେ ଯାହା କହନ୍ତି ପୁରା ବୋବାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଦହି ଭଲ୍ଲେର ଚାଟ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାପାଙ୍କୁ ଦେବା, ଠିକ୍ ଅଛି, ତାପରେ ଆମେ ଖାଇବା। ରୋଷେଇ କରିବା ବହୁତ କଷ୍ଟ, ଠିକ୍ ଅଛି। ଏ ଗରମରେ ଝାଳ ମାଳ ହେଇକି ରୋଷେଇ କରିବା ଆକ୍ଚୁଆଲି ବହୁତ କଷ୍ଟ। କ'ଣ ଟିକେ ଖାଇବାକୁ ନ ଖାଇବେ ବୋଲିକା ବହୁତ ପରିଶ୍ରମ କିନ୍ତୁ କରିବାକୁ ପଡ଼ୁଛି। ଖାସ୍ କରି ପରିଶ୍ରମ କରି ଭିଡ଼ିଓଟେ ବି ବନେଇବା ପାଇଁ ପଡ଼ୁଛି। ହଁ, ଗୋଟେ ଇଏ ଭିଡ଼ିଓକୁ ଥରେ ଦୁଇଥର ନ ବନେଇଲେ ଠିକ୍ ସେ ଭିଡ଼ିଓ ଆସୁନି। ତ ବର୍ତ୍ତମାନ ତ ଦେଖିଲେ ଦହି ଭଲ୍ଲେ ତିଆରି ହେଇଥିଲା, ତ ଏବେ ତିଆରି ହେଉଛି ଦହିବରା। ଏବେ ଦେଖନ୍ତୁ, ଆମ କଟକିଆ ଷ୍ଟାଇଲରେ ଆମର ଦହିବରା ଛଣା ହେଉଛି। ବାକି ଏତିକ ଛଣା ସରିଲାଣି। ଏଠି ପାଣି ରହିଲା, ପାଣିରେ ପଡ଼ିବ। ଏ ଦହିବରା କାଲି ସକାଳେ ଖିଆ ହେବ।
ଏ ଦହିବରା ପାଇଁକା ଆମର ପାଣିରେ ପଡ଼ିଯାଇଛି। କାଲି ସକାଳେ ଏଇଟା ଖିଆ ହେବ। ତ ଗୋଟେ ବରା ଆମ ମାନକୁ ଦେଇଦେବା। ପିଚୁ ନା, ହାମ କରିଦେ, ମୋ ହାତକୁ ଖାଇଦେବୁ ମୋର ଦହିବରାଟା।
ସବୁ ଚିପୁଡ଼ିବି?
ନାଇଁ, ଚିପୁଡ଼ି ଦେବୁ ନା ବରାଟା ପୁରା ଚିପୁଡ଼ି ଚାପି ଦେ ପୁରା। ହଁ।
ଏମିତି?
ପୁରା ସେମିତି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଦହିବରାର ପ୍ଲେଟ୍ ବର୍ତ୍ତମାନ ରେଡ଼ି କରାହେଉଛି। ତ ଆସନ୍ତୁ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସେତିକି ଦେ, ସେତିକି ଦେ, ସେତିକି ଦେ, ପକା।
ଓଦା ହାତ ଲାଖିଯିବ, ଛାଡ଼ିବନି। ତାପରେ କ'ଣ ଦେବି? ଦହି ଦେବି?
ତାପରେ ଦେ ଦହି।
ସବୁ ଯାକ ଦେବି?
ନାଇଁ, ଟିକେ ରଖିଥା, ସେ ବରା ଦୁଇଟା ଅଛି। ସେ ବରାରେ ପକେଇଦେଲେ କ'ଣ ହେବନି? ନାଇଁ, ଦେଇଦେ ସବୁ ଦେ।
କାଳେ ପୁଅ ଖାଇବ କହୁଛୁ।
ହଁ, କାଳେ ପୁଅ ଖାଇବ। ଥାଉ, ସେତିକି ଥାଉ। ତାପରେ ନାଲିଟା ଦେ।
ଏତିକି ଖାଇକି ରାତି ତମେ କଟେଇବ?
ଥାଉ।
ଏତିକି ଖାଇକି ରାତି କଟେଇବ?
ପେଟଟା ଆକ୍ଚୁଆଲି ବା ଜାମ୍ ଅଛି ବା। ଥାଉ। ଦହି ଭଲ୍ଲେ ବହୁତ କଷ୍ଟରେ ବନେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କ ପାଇଁକା ଭିଡ଼ିଓ ଆକ୍ଚୁଆଲି ଏମିତି ବହୁତ କଷ୍ଟ କରିବାକୁ ପଡ଼ୁଛି। ରଖିଦେ।